ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଜାମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଗତକାଲି ପାକିସ୍ତାନୀ ସେନା ଅକାରଣରେ ଅସ୍ତ୍ରବିରତି ଉଲ୍ଲଂଘନ କରିବାରୁ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି ବୋଲି ସୂଚନା ମିଳିଛି। ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ ପାଇଛି ଯେ ରାଜୌରୀ ଜିଲ୍ଲାର ସୁନ୍ଦରବନୀ ସେକ୍ଟରରେ ପାକିସ୍ତାନୀ ସୈନିକମାନେ ଅକାରଣରେ ଅସ୍ତ୍ରବିରତି ଉଲ୍ଲଂଘନ କରି ନିୟନ୍ତ୍ରଣ ରେଖା ଅଞ୍ଚଳରେ ଗୁଳି ବର୍ଷଣ କରିବା ସହ ମୋର୍ଟାର ନିକ୍ଷେପ କରିଥିଲେ। ଏହି ଘଟଣାରେ ଭାରତୀୟ ସେନାରେ ସିପାହୀ ଥିବା ଜଣେ ଯବାନ ସାଂଘାତିକ ଆହତ ହୋଇଥିଲେ। ପରେ ଆହତଙ୍କର ଦେହାନ୍ତ ହୋଇଯାଇଛି। ପ୍ରତିରକ୍ଷା ବିଭାଗ ଜାରି କରିଥିବା ଏକ ବିବୃତ୍ତିରେ ଉଲ୍ଲେଖ କରିଛି ଯେ ସେ ଥିଲେ ଜଣେ ସାହସୀ, ଉତ୍ସର୍ଗୀକୃତ ଏବଂ ନିଷ୍ଠାପର ସୈନିକ। ତାଙ୍କର ଆତ୍ମବଳି ଏବଂ ନିଷ୍ଠାପର କର୍ତ୍ତବ୍ୟପରାୟଣତା ଯୋଗୁଁ ଦେଶ ଚିରକାଳ ତାଙ୍କ ନିକଟରେ ଋଣୀ ରହିବ। ଦକ୍ଷିଣ ଚୀନ ସାଗରରେ ଆମେରିକା ଡ୍ରାଗନର ଦବଦବାକୁ ହ୍ରାସ କରିବାକୁ ଅଣ୍ଟା ଭିଡ଼ିଛି। ଏହି ଅଞ୍ଚଳରେ ଆମେରିକା ସଂଖ୍ୟାଧିକ ସୈନ୍ୟ ଓ ଜାହାଜ ଆଦି ମୁତୟନ କରିଛି। ଏହାଦ୍ୱାରା ତାଇୱାନ ସପକ୍ଷରେ ମଧ୍ୟ ଆମେରିକା ଡ୍ରାଗନକୁ ଏକ ପ୍ରକାର ଚେତାବନୀ ଦେଇଛି। ଆମେରିକା ଦକ୍ଷିଣ ଚୀନ ସାଗରରେ ବିମାନବାହୀ ଜାହାଜ ୟୁଏସ୍ ମିନିଟଜ୍ ମୁତୟନ କରିଛି। ଏହାସହ ଭାରତ ଓ ମହାସାଗରୀୟ ପ୍ରାନ୍ତରେ ଆମେରିକା ୟୁଏସ୍ଏ ମିନିଟଜ୍ ପଠାଇବା ସହ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରିଥିବା ଘୋଷଣା କରିଛି। ଆମେରିକାର ଏହି ଘୋଷଣା ପରେ କେବଳ ଚୀନ ସହ ନୁହେଁ, ଇରାନ ସହ ମଧ୍ୟ ତିକ୍ତତା ବୃଦ୍ଧି ପାଇବ। ଏହା ସହ ଜୋ ବାଇଡେନ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭଳି ଇରାନ ପ୍ରତି ସମାନ ଆଭିମୁଖ୍ୟ ପୋଷଣ କରୁଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ତୃଣମୂଳ କଂଗ୍ରେସର ଅନେକ ନେତା ବିଜେପିରେ ଯୋଗଦେବା ଆରମ୍ଭ କରିଛନ୍ତି। ଏହାକୁ ନେଇ ରାଜ୍ୟ ବିଜେପିରେ ବଡ଼ ଧରଣର ବିଦ୍ରୋହ ଦେଖାଦେଇଛି। ଟିଏମ୍ସିର ନେତାମାନଙ୍କୁ ଯେପରି ବିଜେପିରେ ଆଖିବୁଜା ସାମିଲ କରାଯାଇଛି, ତାହାକୁ ବିରୋଧ କରିଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ଦଳୀୟ ନେତା। ଏଭଳି ଯୋଗଦାନ ଆଗାମୀ ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବା ପରିବର୍ତ୍ତେ ଆହୁରି ଦୁର୍ବଳ କରିଦେବ ବୋଲି ସେମାନେ ଯୁକ୍ତି ଦର୍ଶାଇଛନ୍ତି। ଏଭଳି ଅସନ୍ତୋଷକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଘୋଷଣା କରାଯାଇଛି ଯେ ଏଣିକି ଟିଏମ୍ସି ନେତାମାନଙ୍କୁ ଆଉ ଦଳରେ ଆଖିବୁଜା ସାମିଲ କରାଯିବ ନାହିଁ। ବିଜେପିର ସାଧାରଣ ସମ୍ପାଦକ ତଥା ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗୀ କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଏବଂ ଅପରାଧରେ ସମ୍ପୃକ୍ତ ଟିଏମ୍ସି ନେତାମାନଙ୍କୁ ଆଉ ବିଜେପିରେ ସାମିଲ କରାଯିବ ନାହିଁ। ଟିଏମ୍ସି ଛଡ଼ା ଥିବା ନେତାମାନଙ୍କ ଗଣଯୋଗଦାନ ଯୋଗୁଁ ଏବେ ଧାରଣା ସୃଷ୍ଟି ହେଲାଣି ଯେ ବିଜେପି ଟିଏମ୍ସିର ବି ଟିମ୍ରେ ପରିଣତ ହୋଇଗଲାଣି। ଓଡ଼ିଶା ପାଇଁ ରେଳ ବଜେଟ୍ରେ 5528 କୋଟି ଟଙ୍କା ବ୍ୟୟବରାଦ ରହିଛି। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଚଳିତ ବର୍ଷ ବଜେଟ୍ରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ରାଜ୍ୟ ସରକାର 7200 କୋଟି ଟଙ୍କା ଦେବାକୁ ଦାବି କରିଥିଲେ। 2009 ଓ 14 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021 ଓ 22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଶ୍ରୀ ଗୋଏଲ ଦାବି କରିଛନ୍ତି। ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଲାଗି 39ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ଏନେଇ ପୂର୍ବତନ ରେଳପଥ ବିଧିବଦ୍ଧ ଭାବେ ସୂଚନା ଦିଆଯିବ ବୋଲି ସୂଚନା ରହିଛି। ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଭାରତରେ ରୁଷ ନିର୍ମିତ କରୋନା ଭାଇରସ ଟିକା ସ୍ପୁଟନିକ୍ 5 ମିଳିବ ବୋଲି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀର ଏପିଆଇ ଏବଂ ଫାର୍ମା ସର୍ଭିସେସର ମୁଖ୍ୟ ଦୀପକ ସାପ୍ରା କହିଛନ୍ତି। ଭାରତରେ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ରୁଷ ପ୍ରସ୍ତୁତ କରୋନା ଭାଇରସ ଟିକା ସ୍ପୁଟନିକ୍ 5 ଉତ୍ପାଦନ କରିବ। ସ୍ପୁଟନିକ୍ 5 ଟିକା କରୋନା ଭାଇରସ ସଂକ୍ରମଣ ବିରୋଧରେ 91.6% ଫଳପ୍ରଦ ବୋଲି ନିକଟରେ ଲାନସେଟ୍ ଅଧ୍ୟୟନର ମଧ୍ୟବର୍ତ୍ତୀକାଳୀନ ଫଳାଫଳରୁ ଜଣାପଡ଼ିଛି। ଏବଂ ସେପଟେ ସାପ୍ରା କହିଛନ୍ତି, ଆମେ ସରକାର ଏବଂ ଘରୋଇ କ୍ଷେତ୍ରରେ ଥିବା ଆମ ଅଂଶୀଦାରଙ୍କ ସହ ମିଶି କାର୍ଯ୍ୟ ଜାରି ରଖିଛୁ। ସ୍ପୁଟନିକ୍ 5 ଟିକା କରୋନା ଭାଇରସ ସଂକ୍ରମଣ ବିରୋଧରେ 91.6% ଫଳପ୍ରଦ ବୋଲି ନିକଟରେ ଲାନସେଟ୍ ଅଧ୍ୟୟନର ମଧ୍ୟବର୍ତ୍ତୀକାଳୀନ ଫଳାଫଳରୁ ଜଣାପଡ଼ିଛି। ସେପଟେ ସାପ୍ରା କହିଛନ୍ତି, ଆମେ ସରକାର ଏବଂ ଘରୋଇ କ୍ଷେତ୍ରରେ ଥିବା ଆମ ଅଂଶୀଦାରଙ୍କ ସହ ମିଶି କାର୍ଯ୍ୟ ଜାରି ରଖିଛୁ। ଭାରତରେ ଏହି ଟିକାର ମୂଲ୍ୟ କେତେ ହେବ ତାହା ନିର୍ଦ୍ଧାରିତ ହୋଇନଥିଲେ ବି ବିଶ୍ୱରେ ମିଳୁଥିବା ଅନ୍ୟ ଟିକାଗୁଡ଼ିକର ମୂଲ୍ୟ ଭଳି ସୁଲଭ ହେବ ବୋଲି ଆଶା କରାଯାଉଛି। ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ତେବେ 2 ଦିନ ଭିତରେ ପ୍ରାୟ ସବୁଠି 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ପୁଣି ଆଗକୁ ରାଜ୍ୟରେ ଶୀତ ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।
ରେକର୍ଡ ଅନୁଯାୟୀ ଆଠଟି ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, କେନ୍ଦୁଝରରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.2, ଭବାନୀପାଟଣାରେ 9.2, ବୌଦ୍ଧରେ 9 ଡିଗ୍ରୀ, କୋରାପୁଟରେ 9, ବଲାଙ୍ଗୀରରେ 9.4 ଡିଗ୍ରୀ ଥିଲା। କିନ୍ତୁ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ବାଲେଶ୍ୱରରେ 12.3 ଡିଗ୍ରୀ, ଚାନ୍ଦବାଲିରେ 12.2, କଟକରେ 13.4 ଓ ଭୁବନେଶ୍ୱରରେ 14.7 ରେକର୍ଡ କରାଯାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।